ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟସ୍ଥ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲ ତଥା ପଞ୍ଚଶମ୍ଭୁଙ୍କ ଦର୍ଶନ ପାଇଁ ବୁଦ୍ଧ ପୂର୍ଣ୍ଣିମା ଏବଂ ସୋମବାର ଅବସରରେ ପଞ୍ଚମହାଦେବଙ୍କ ଐତିହ୍ୟ ପୀଠ ବୁଦ୍ଧଖୋଲରେ ବହୁ ସଂଖ୍ୟାରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ଏହି ପର୍ଯ୍ୟଟନ କ୍ଷେତ୍ରକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ପଞ୍ଚଶମ୍ଭୁଙ୍କ ମିଳନସ୍ଥଳୀ ହୋଇଥିବାରୁ ଦର୍ଶକଙ୍କ ଭିଡ଼ ସୋମବାର ସମେତ ସମସ୍ତ ଦିନ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ବଣଭୋଜି ଭାତ ପ୍ରସ୍ତୁତ କରି ଭୋଜନର ମଜା ନେଇଥିଲେ। ତାପରେ ଇକୋ ପାର୍କକୁ ଯାଇ ସମସ୍ତ ପ୍ରକାର ଦୃଶ୍ୟକୁ ଉପଭୋଗ କରି ସ୍ୱୟଂ କାଳରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ତ୍ରିଲୋଚନ ପଣ୍ଡା ମଧ୍ୟ ପରିଦର୍ଶନରେ ଯାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।